ଅକାତକାତ ପାଣିରେ ଚାଲିଛି ଜୀବନ। ଏ ପାଣି ଦେଖିଲେ ଡର ଲାଗୁଛି, ଲାଗୁଛି ପାଣି ଭିତରେ ଛକିକି ରହିଛି ଯମ। କିନ୍ତୁ ଦର୍ଶକ ବନ୍ଧୁ, ଜୀବନକୁ ବାଜି ଲଗାଇ ଅକାତକାତ ପାଣିରେ ଯାତାୟାତ କରୁଛନ୍ତି ଶହ ଶହ ଗାଁ ଲୋକେ। ହଁ ଆଜ୍ଞା, ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିକାଶର ବହୁ ଦୂରରେ ପୋଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ଷୋଳଖଣ୍ଡ ଗ୍ରାମବାସୀ। ଗୋଟିଏ ପଟେ ଖରଖର ପାଣି ତ ଅନ୍ୟପଟେ ନିଘଞ୍ଚ ଜଙ୍ଗଲ, ଏଭଳି ପରିବେଶ ମଧ୍ୟରେ ରହିଛନ୍ତି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ। ଦୈନନ୍ଦିନ ଜୀବନରେ ଗ୍ରାମବାସୀଙ୍କ ଯିବା ଆସିବା ପାଇଁ ଡଙ୍ଗା ହିଁ ଏକମାତ୍ର ସାହା ଭରସା। କଅଁଳ ନିଷ୍ପାପ ଶିଶୁମାନେ ଗାଁ ଗଛମୂଳେ ଆରାମରେ ବସିଛନ୍ତି, ଖେଳି ବୁଲୁଛନ୍ତି। ସୋମବାର ହେଉ କି ରବିବାର ହେଉ, ଏମାନଙ୍କ ପାଇଁ ସପ୍ତାହର 7 ଦିନ ଏଇଠି ଛୁଟି ଦିନ। ଅଙ୍ଗନବାଡ଼ି ନାହିଁ କି ସ୍କୁଲ ବି ନାହିଁ। ଏପଟେ କୌଣସି ସରକାରୀ ବ୍ୟବସ୍ଥା ଆଜ୍ଞା ନାହିଁ। ପୂର୍ବରୁ ଯେମିତି ଜୀବନଯାପନ କରୁଥିଲେ, ଆଜି ବି ସେଭଳି ସ୍ଥିତିରେ ରହିଛନ୍ତି। ଏଠି ଶିକ୍ଷାର ଆବଶ୍ୟକତା କ'ଣ କିଛି ଜାଣିପାରି ନାହାନ୍ତି ଘୁଟୁଖାଲବାସୀ।
ଆଜ୍ଞା, ଆମର ତ କିଛି ରାସ୍ତାଘାଟ ନାହିଁ। ତାପରେ ଆମକୁ ଆସା ଯାଆ କରିବା ପାଇଁ ବି ସୁବିଧା କିଛି ନାହିଁ। ଖାଲି ଡଙ୍ଗା ପାର ହେଇକି ଯିବା ପାଇଁ ପଡ଼ୁଛି। ସ୍କୁଲ ନାହିଁ, ଅଙ୍ଗନବାଡ଼ି ଘର ନାହିଁ କି କିଛି ବି ସୁବିଧା ନାହିଁ ଆଜ୍ଞା। ବିଭିନ୍ନ ପ୍ରକାର କିଛି ବି ନାହିଁ। ତାପରେ ଆମର ପାଣି ପିଇବା ଲାଗି ବି ଅସୁବିଧା ଆଜ୍ଞା। ଆମର ଯାହା ଆମର ପିଲା ଛୁଆ ବାହାର ଡିଷ୍ଟ୍ରିକ୍ଟ ନା ପଢ଼ୁଛନ୍ତି ଆଜ୍ଞା। ଆମର ଗାଁ ନା କିଛି ସୁବିଧା ନାହିଁ। ଚାଷବାସ କରି ତ ଚଳୁଛୁ ଆଜ୍ଞା। ଯାହା କୋସଲା ମାଛଲି ଗୁର୍ଜି ଯାକ କରି କରି ତ ଚଳୁଛୁ। ଆରି ଆଜ୍ଞା, ଆମେ ଜମିପାଡ଼ି ତ କିଛି ନାହିଁ। ଏଇଟା ତ ବୁଡ଼ି ଅଞ୍ଚଳ ଜାଗା।
ଗର୍ଭବତୀ ହେଉ କି ପ୍ରସୂତି ହେଉ, କୌଣସି ରୋଗ ହେଲେ ମେଡିକାଲ କାମରେ ଦେଶୀ ଡଙ୍ଗା ହିଁ ସାହା ଭରସା। ଜଳଭଣ୍ଡାରରେ ଅକାତକାତ ପାଣି, ସେଥିରେ ପୁଣି ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ଯାତ୍ରା କରୁଛନ୍ତି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ। ସରକାରୀ ରାସନ ସାମଗ୍ରୀ ହେଉ କି ନିଜ ଦୈନନ୍ଦିନ ହାଟ ହେଉ, ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରେ ନିର୍ଭର କରୁଛନ୍ତି ପୋଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ଏହି ଷୋଳଖଣ୍ଡ ଗାଁର ଲୋକେ। ଏମାନେ ଆଜି ବି ଅଭିଶପ୍ତ ହୋଇ ରହିଛନ୍ତି ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ।
ମୁଇଁ ଏଠି ଘାଟରେ ଅଛି ଆଜ୍ଞା। ଘାଟରେ ଯିଏ ଆଇଲେ ବି ତାକେ ମୁଇଁ ପାର କରୁଛି। ଆରି ସେଠି ତ ମୋର ପେଟ ଜିନା ଆର୍ ସେଠି ଚଲୁଛି ଯିବାଟା। ଏଠି ଆମର ଚାରିଟା ଜିଲ୍ଲାର ଲୋକ ଯା ଆସ କରୁଛନ୍ ଆଜ୍ଞା। ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ସବୁଆଡ଼ର ଲୋକ ଇଆଡ଼େ ଯା ଆସ କରସନ୍। ରାତିରେ ଦରକାର ପଡ଼ିଲେ ବି ଟାଇମ୍ ଦେଇକରି ନେଇ ଦେଉଛୁ ଆଜ୍ଞା।
ଦର୍ଶକ ବନ୍ଧୁ, ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ପର୍କରେ ଅବଗତ। ହେଲେ ଆଜିକୁ ବର୍ଷ ବର୍ଷ ବିତିଗଲାଣି, ଏମିତି ଚାଲିଛି ଜୀବନଯାତ୍ରା। ପିଡିଏସ୍ ଚାଉଳ ପାଇଁ ଏହିସବୁ ଗାଁର ଲୋକେ ଜଳଭଣ୍ଡାରର ଅନ୍ୟପଟେ ଥିବା ପଞ୍ଚାୟତ ଅଫିସକୁ ଡଙ୍ଗା ଦ୍ୱାରା ଯିବା ଆସିବା କରିଥାନ୍ତି। ଦୈନନ୍ଦିନ ଜୀବନରେ ଘରୁ ଅନ୍ୟତ୍ର ଯିବାକୁ ହେଲେ କିମ୍ବା ଡାକ୍ତରଖାନା ଯିବାକୁ ହେଲେ ଡଙ୍ଗା ହିଁ ଏକମାତ୍ର ସାହାରା। ଡାଇରିଆରେ ମୃତ୍ୟୁ ଓ କ୍ରମାଗତ ଡଙ୍ଗାବୁଡ଼ି ଘଟଣା ଏହି ବୁଡ଼ି ଅଞ୍ଚଳ ପାଇଁ ସବୁଦିନିଆ ସମସ୍ୟା ହୋଇ ରହିଆସିଛି। କିନ୍ତୁ ବିକାଶର ନାରା ଦେଇ ନିକଟରେ ଗାଦିଚ୍ୟୁତ ହୋଇଥିବା ରାଜ୍ୟ ସରକାର ଆଜି ଯାଏଁ ଏହି ଅଞ୍ଚଳକୁ ଅଣଦେଖା କରି ଚାଲିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ପ୍ରତିକ୍ରିୟା ରଖିଛନ୍ତି।
ଯେତେବେଳେ ବିଧାୟକ ଭାବରେ ଆପଣଙ୍କର ଆସିଲି, ବିଶେଷ କରି ସେମାନଙ୍କ ପାଇଁ ମୁଁ ଚିନ୍ତା କରିଥିଲି ଏବଂ ଡ୍ୟାମ୍ରୁ ଆପଣମାନେ ଦେଖିଥିବେ, ପାଖାପାଖି ଆମର ବର୍ତ୍ତମାନ ଯାଏଁ 10ଟା ଆମର ଯନ୍ତ୍ର ଚାଳିତ ବୋଟ୍ ବି କିଣା ହେଲାଣି। ୟା ପୂର୍ବରୁ ଦେଶୀ ଡଙ୍ଗାରେ ସେମାନେ ପାର ହେଉଥିଲେ ଏବଂ ପ୍ରତିବର୍ଷ। କିନ୍ତୁ 2019 ପରେ ଆପଣମାନେ ଗୋଟିଏ ବି ମାନେ ଉଦାହରଣ ପାଇବେନି ଯେ ଲୋକ ଡଙ୍ଗା ବୁଡ଼ିରେ କ'ଣ। ନିହାତି ଭାବରେ ମୁଁ କହିବି, କିନ୍ତୁ ଡଙ୍ଗାରେ ଯେ ସବୁ ଜିନିଷ ମାନେ କରିହେବ ଆଉ ଲୋକର ଆମେ ଯଦି ଯନ୍ତ୍ର ଚାଳିତ ଆମେ ଡଙ୍ଗା ଦେଇଦେଲୁ, ବୋଟ୍ ଦେଇଦେଲୁ ଯେ ଲୋକଙ୍କ ସୁବିଧା ହେଇଗଲା, ତା ଆମେ ଭାବିବା ଠିକ୍ ନୁହେଁ। ସେଥିପାଇଁ ଆମେ କେନ୍ଦୁଗୁଡ଼ାଠାରେ ବି ଆଉ ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ ଏବଂ ଦିଚେପ୍ଟା ଘାଟରେ ଆଉ ଗୋଟେ ଆପଣଙ୍କର ଯେଉଁ କେନାଲ ଚ୍ୟାନେଲ୍ ଆପଣଙ୍କର ଯେଉଁ ତଲନାଗି ଆଉ ସେ ଆଇନପଡ଼ା ପଦ ସଂଯୋଗ କରୁଛି, ସେଇଟାରେ ମଧ୍ୟ ଆଉ ଗୋଟେ ବ୍ରିଜ୍ର ମଧ୍ୟ ପ୍ରସ୍ତାବ ଆମେ ଦେଇଛୁ।
ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା ତତ୍କାଳୀନ ସରକାର ଏହି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରେ ଯେଉଁଭଳି ବିକାଶ ହେବା କଥା ସେଭଳି ବିକାଶ ହେଲା ନାହିଁ। ତେବେ ନୂତନ ସରକାର ଏମାନଙ୍କ ପାଇଁ କ'ଣ ବିକାଶ କରୁଛନ୍ତି, ତାହା ଆସନ୍ତା ସମୟ ହିଁ କହିବ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।